25 ବର୍ଷ ଧରିକି ତମେ କାହିଁକି 2ଟି ପୋଷ୍ଟରେ ରହିବ? ଗୋଟିଏ ପୋଷ୍ଟ ଏସସି ଏସଟି ଓବିସିକୁ ଦେଇକି ତାପରେ ଏ ଜାତି ଜନଗଣନା କଥା କହିଲେ ତାହା ହେଉଛି ଶୋଭା ପାଇବ। ମୁଁ ଏଠାରେ କହି ରଖେ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଜଣେ ଓବିସି ବର୍ଗର ଦେଇଛି, 27 ଜଣ ଓବିସି ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ହେଉଛନ୍ତି ସ୍ୱୟଂ ଓବିସି ବର୍ଗର। ଠିକ୍ ସେଇଭଳି ଭାବେ ସାମାଜିକ ନ୍ୟାୟ ପ୍ରତିଷ୍ଠା କରି ଓଡ଼ିଶାରେ ମୋହନ ଚରଣ ମାଝୀ ଜଣେ ଆଦିବାସୀ ବର୍ଗର ଲୋକଙ୍କୁ ଦେଇଛି ମୁଖ୍ୟମନ୍ତ୍ରୀ। ଠିକ୍ ସେଇଭଳି ଭାବେ କେବଳ ଜଣେ ନାହାନ୍ତି, 16 ଜଣ ମନ୍ତ୍ରିମଣ୍ଡଳରୁ 4 ଜଣ ଆଦିବାସୀ ବର୍ଗର ଅଛନ୍ତି। ଠିକ୍ ସେଇଭଳି ଭାବେ 16 ଜଣ ମନ୍ତ୍ରିମଣ୍ଡଳରୁ 2 ଜଣ ଦଳିତ ବର୍ଗର ଅଛନ୍ତି। 16 ଜଣ ମନ୍ତ୍ରିମଣ୍ଡଳରୁ 7 ଜଣ ଓବିସି ବର୍ଗର ଅଛନ୍ତି, ଯାହାକି ଅତୀତ ଇତିହାସରେ କେବେ ହେଇନଥିଲା। ରାଜ୍ୟର ଚିଫ୍ ହ୍ୱିପ୍ ହେଉଛନ୍ତି ଜଣେ ଓବିସି ବର୍ଗର, ରାଜ୍ୟର ଡେପୁଟି ଚିଫ୍ ହେଉଛନ୍ତି ଜଣେ ଦଳିତ ବର୍ଗର। ଇଏ ହେଇଛି ସାମାଜିକ ନ୍ୟାୟ ପ୍ରତିଷ୍ଠା କରାହେଇଛି, ସମସ୍ତଙ୍କୁ କେମିତି ଉତ୍ଥାନ ହେବ। ୟାକୁ କୌଣସି ପରିସ୍ଥିତିରେ ହଜମ କରିପାରୁନାହାନ୍ତି ତଥାକଥିତ ବିଜୁ ଜନତା ଦଳ ଓ କଂଗ୍ରେସ ଦଳ। କଂଗ୍ରେସର କାନ୍ଧରେ ବିଜୁ ଜନତା ଦଳ ବନ୍ଧୁକ ରଖିକି ଫୁଟଉଛି। ବିଜୁ ଜନତା ଦଳ ଜାଣିବା ଦରକାର, ତମର ଯଦି ଏତେ ଓବିସି ଏସସି ଏସଟି ପ୍ରେମ, ତାହେଲେ ତମ ମୁଖିଆ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରିକି 2ଟି ପୋଷ୍ଟରେ ଅଛନ୍ତି। ବିଜୁ ଜନତା ଦଳର ସଭାପତି ଅଛନ୍ତି ଏବଂ ତତ୍ସହିତ ଅଛନ୍ତି ତତ୍କାଳୀନ ଗୃହର ନେତା ଥିଲେ, ଏବେ ବିରୋଧୀ ଦଳ ନେତା ଅଛନ୍ତି। ଗୋଟିଏ ପୋଷ୍ଟ ସିଏ ୱିଡ୍ର କରନ୍ତୁ ଏବଂ ଗୋଟିଏ ପୋଷ୍ଟ ଦିଅନ୍ତୁ ତଥାକଥିତ ଏସସି ଏସଟି ଓବିସି ବର୍ଗକୁ, ତାହେଲେ ବିଜୁ ଜନତା ଦଳ ଯାଇକି ବିଧାନସଭାକୁ ସ୍ୱର ଉତ୍ତୋଳନ କରୁ ରିଜର୍ଭେସନ ନେଇ। ତାହା ନ କରି କଂଗ୍ରେସ କାନ୍ଧରେ ନଡ଼ିଆ ଭାଙ୍ଗିବା ନୀତି ଛାଡୁ, ବିଜୁ ଜନତା ଦଳ ପରିହାର କରୁ। ଯଦି ସସାହସ ଅଛି ଆଜି ବିଜୁ ଜନତା ଦଳ ଯାଉ, ପଚାରୁ ତାଙ୍କର ଗୃହର ନେତା ଯିଏ ଅଛନ୍ତି, ସିଏ ତ ଉଚ୍ଚ ବର୍ଗର, ସିଏ ତ ଏସସି ଏସଟି ଓବିସି ବର୍ଗର ନୁହନ୍ତି। ଯିଏ ଉପନେତା ଅଛନ୍ତି ସିଏ ତ ଏସସି ଏସଟି ଓବିସି ବର୍ଗର ନୁହନ୍ତି। କଣ ତାଙ୍କୁ ଏସସି ଏସଟି ଓବିସିକୁ ସମ୍ମାନ ଦେଲନି? ନିଜେ ନେତା ହବ, ଉପନେତା ବି ସେଇ ଦେବ ଉଚ୍ଚ ବର୍ଗର। ଇଏ ତ ହଉଛି ବିଜୁ ଜନତା ଦଳର ମୁଖଟା। ସେମାନେ ଆସିକି ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। ବିଜୁ ଜନତା ଦଳ ନୀଳବର୍ଣ୍ଣ ଶୃଗାଳ ରୂପ ବର୍ତ୍ତମାନ ଯେତେବେଳେ ରଙ୍ଗ ଧୋଇ ଯାଇଛି, ବର୍ତ୍ତମାନ ଅନ୍ୟ କାନ୍ଧରେ ନଡ଼ିଆ ଭାଙ୍ଗୁଛି। ଏଥିରୁ ବିଜୁ ଜନତା ଦଳ ପ୍ରତ୍ୟାହାର ହଉ ଏବଂ ଯଦି ତାଙ୍କର ସତ୍ସାହସ ଅଛି ତାହେଲେ ଆଜି ଯାଆନ୍ତୁ ତାଙ୍କ ଦଳର ମୁଖିଆକୁ କୁହନ୍ତୁ, 25 ବର୍ଷ ଧରିକି ତମେ କାହିଁକି 2ଟି ପୋଷ୍ଟରେ ରହିବ? ଗୋଟିଏ ପୋଷ୍ଟ ଏସସି ଏସଟି ଓବିସିକୁ ଦେଇକି ତାପରେ ଏ ଜାତି ଜନଗଣନା କଥା କହିଲେ ତାହା ହେଉଛି ଶୋଭା ପାଇବ। କିନ୍ତୁ ତାହା ନ କରି ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ ଉଭୟ କେବେ ଏସସି ଏସଟି ଓବିସିଙ୍କ କଥା ଚିନ୍ତା କରିନଥିଲେ। ଆଜି ଯେତେବେଳେ ମୋହନ ବାବୁଙ୍କ ସରକାର ଏ ସମସ୍ତ କଥାକୁ ପ୍ରାଧାନ୍ୟ ଦେଉଛି, ଏ ବର୍ଗର ଉତ୍ଥାନ ପାଇଁ କେମିତି କମିଟମେଣ୍ଟ ରହିଛି ଏବଂ ଅନ୍ୟାନ୍ୟ ଯାହା ସବୁ ରହିଛି ଖସଡ଼ା ତାକୁ ଧୀରେ ଧୀରେ ପୂରଣ କରିବା ପାଇଁ ଅଙ୍ଗୀକାରବଦ୍ଧ, ସେତେବେଳେ ଅସୂୟା ଭାବ ପ୍ରକଟ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜୁ ଜନତା ଦଳ। ସେଥିପାଇଁ ବିଧାନସଭାକୁ ବନ୍ଦ କରୁଛନ୍ତି ଓ ଜାତି ଜନଗଣନାର ଆଶ୍ରୟ ନେଇଛନ୍ତି।